ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ, ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗାଁରେ ମାଟି ଉଠା। ଆସନ୍ତୁ ଦେଖିବା ଆମ ଗାଁରେ କେମିତି କ'ଣ ମାଟି ଉଠା ଚାଲିଛି। ଆଉ ମାଟି ଉଠିବା ପାଇଁ ଯେଉଁଠି ଠାକୁର ପଡ଼ନ୍ତି, ସେଇଠି ହିଁ ମାଟି ଉଠା ହୁଏ। ଆମର ମେଲଣ ପଡ଼ିଆ ପାଖରେ ସମସ୍ତେ ଆସି ମାନେ ଏକାଠି ଠିଆ ହୁଅନ୍ତି ଆଉ ସମସ୍ତେ ଏକତ୍ରିତ ହେଇକି ଯାଆନ୍ତି ସମସ୍ତେ ମାଟି ଆଣିବା ପାଇଁ। ଆସନ୍ତୁ ଦେଖିବା, ଆମର ମେଲଣ ପଡ଼ିଆରେ ଆସି ସମସ୍ତେ ପହଞ୍ଚିଯିବେ। ପୁରା ଗାଁ ଏ ମୁଣ୍ଡରୁ ଆମର 18ଟା ମେଢ଼ ହୁଏ, କିନ୍ତୁ 18 ମାନେ 18ଟା କର୍ତ୍ତା ଆଉ ଆସିବେ ସମସ୍ତେ। ଗାଁ ଲୋକ ସମସ୍ତେ ଘଣ୍ଟ ନେଇକି ଆସିବେ, ମାନେ ଏଇଠି ପୂଜା ହେବ। ସମସ୍ତେ ଏଇଠୁ ଏକାଠି ମାନେ ସମସ୍ତେ ବାହାରିକି ଯିବେ ମାଟି ଆଣିବା ପାଇଁ। ଆସନ୍ତୁ ଦେଖିବା କେତେ ଲୋକ ଆମର ଆସୁଛନ୍ତି। ଗାଁ ମାନେ ଗାଁ ଆମର ବହୁତ ବଡ଼ ଗାଁ। ସମସ୍ତେ ଆସିବେ ମାଟି ମାନେ ଉଠେଇବା ପାଇଁ ବୋଲି ଘଣ୍ଟ ନେଇକି ସମସ୍ତେ ଆସିବେ। ଆସନ୍ତୁ ଦେଖିବା କେମିତି କ'ଣ ଆଣୁଛନ୍ତି, ଯିବେ ଦେଖିବା।
ଏଇ ଯାକେ ଏଇ ଟୋକା ଯାଉଛି ତ, ଏଇ ଦୋଳି ଦେଇ ଯାକେ ଯିବୁ ପଳେଇ। ଏବେ ସିଏ ଉଠିଲା।
ବୁଝାଇ ଆମେ ଛାଡ଼ିଦେବୁ ଆଉ
ବୁଝିବାକୁ।
ପ୍ରତିବର୍ଷ ହଜାର ହଜାର ଏ ଗାଁକୁ ଆଗମନ କେବଳ
ଦେଖ।
ପ୍ରତ୍ୟେକ ବନ୍ଧୁବାନ୍ଧବଙ୍କ ସହିତ ଦେଖା ସାକ୍ଷାତ କରିବା ପାଇଁ ଏବଂ ଆମର ଜାତି କୁଟୁମ୍ବ ଏବଂ ଯେଉଁମାନେ ପ୍ରିୟ ପରିଜନ, ଏ ଗାଁର ପ୍ରତ୍ୟେକ ପରିବାର ସମୃଦ୍ଧ ହେବେ ଏବଂ ଆମେ ଆଶୀର୍ବାଦ ଭିକ୍ଷା କରିବୁ। ଆଉ ସେତିକି କହି ଜଣଉଛି, ଆଜିଠାରୁ ଏ ଯାତ୍ରାର ଅୟମାରମ୍ଭ ଆରମ୍ଭ ହେଲା।
ଆମର ଏଇଠି ସତ୍ୟ କରନ୍ତି ଆଜିଠୁ ଆମେ ଏକ ଆଉ ଛୁଆ ଆଜି ସିଏ ବି ଆଜି ଗଲେଣି, ସିଏ ବି ଆମ ଜନ୍ମ ମାଟି। ଆଜି ଆମ ମାଆଙ୍କର ଯେତେବେଳେ ମାଟି ଉଠୁଛି, ସମସ୍ତେ ଉତ୍ସାହିତ ଅଛନ୍ତି। ଆମେ ଯେତେବେଳେ
ଦେଖନ୍ତୁ, ସବୁ ମାନେ ଗଲେ ମାଟି ଉଠିବା ପାଇଁ। ଏପଟରେ ସବୁ ଘରକୁ ସବୁ ଫେରୁଛନ୍ତି। ଆଜିର ମାଟି ଉଠା ପାଇଁ ସବୁ ପଳେଇଲେ, ଆମେ ଘରକୁ ପଳେଇ ଆସିଲୁ। ଆଜି ମୋର ଭିଡ଼ିଓ ଏତିକିରେ ରହୁଛି। ବାଏ, ଜୟ ଜଗନ୍ନାଥ।